ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଓଡ଼ିଆ ଅପକମିଂ ମୁଭି, ମାନେ ଶ୍ରୀଧାନ ମହାପାତ୍ର ଏବଂ ଶୈଳେନ୍ଦ୍ର ସାମନ୍ତରାୟଙ୍କର ନ୍ୟୁ ଅପକମିଂ ବହୁତ ଆକ୍ସନ୍, ଲଭ୍, ରୋମାନ୍ସ ସବୁ କିଛି ଭରପୁର ଥିବା ମୁଭି ତୋର ମୋର କଟିର ଟ୍ରେଲର ଆସିଯାଇଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଟ୍ରେଲର ଦେଖିଦେବେ। କିନ୍ତୁ ଟ୍ରେଲରର ରିଭ୍ୟୁ ଦେବାକୁ ମୁଁ ଆସିଯାଇଛି ଏବଂ ରିଭ୍ୟୁ କ'ଣ ଦେବି, ମାନେ ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ କାଫି ଉଚ୍ଚରେ ଅଛି ଟ୍ରେଲର। ମାନେ ଏତେ ମସ୍ତ ହେଇଛି ଆଜ୍ଞା, ଅଲିଉଡ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଗଲାଣି। ମାନେ ଗବର ସିଂ, ଶ୍ରୀଧାନ ମହାପାତ୍ରଙ୍କର ଏଣ୍ଟ୍ରି ଗବର ସିଂର ହେଉଛି, ଶେଷ ମଧ୍ୟ ବନ୍ଧୁକର ଗୁଳିରେ ହେଉଛି। ଏବଂ ଶୈଳେନ୍ଦ୍ର ସାମନ୍ତରାୟ କଥା ଯଦି କହିବା, ଶୈଳେନ୍ଦ୍ର ସାମନ୍ତରାୟ 3 ନମ୍ବର ମୁଭି ଏଇଟା ତାଙ୍କର। ତ ଶୈଳେନ୍ଦ୍ର ସାମନ୍ତରାୟ ପ୍ରଥମେ ଦୁଇଟା ମୁଭି ଯାହା ବି କରିଥିଲେ ଛାଡ଼ ସେସବୁ, କିନ୍ତୁ ଏଇଟା 3 ନମ୍ବର ମୁଭି ତାର ବହୁତ ବେଟର ହେଇଛି। ଡାଇଲଗ ହଉ, କ୍ୟାମେରାଗ୍ରାଫି ହଉ, ଆକ୍ଟିଂ ହଉ, ସବୁଥିରେ ଗ୍ରୋଥ କରିଛନ୍ତି। ଏବଂ ସବୁଠୁ ଇଏ ମୁଭିର ବେଷ୍ଟ ପାର୍ଟ ହେଉଛି ମ୍ୟୁଜିକ୍। ମାନେ ମ୍ୟୁଜିକ୍ କ'ଣ କହିବି, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଅନନ୍ୟା ଶ୍ରୀତମ ନନ୍ଦ, ଇଏ ସମସ୍ତଙ୍କର ସେଠି ମାନେ ପୁରା ସଙ୍ଗୀତର ପୁରା ଚାଲିଛି, ମାନେ ପୁରା ମଧୁର ମଧୁର ଗୀତ ହେଇଛି। ଆଉ ସବୁଠୁ ଆହୁରି ଗୋଟେ ବେଷ୍ଟ ପାର୍ଟ ଅଛି, ମେ ବି ଓଡ଼ିଶାରେ କିଛି ଭାଗ ତ ସୁଟିଂ ହେଇଛି, କିନ୍ତୁ ବାହାରେ ବି ଆଉ କିଛି ସୁଟିଂ ହେଇଛି, ଯାହା ଟ୍ରେଲରରୁ ଜଣା ପଡ଼ିଛି। ତ ଟ୍ରେଲରରୁ ଯାହା ଲାଗୁଛି କି ଏଟା ଗୋଟେ ଆକ୍ସନ, ଡ୍ରାମା, ରୋମାନ୍ସ, ଲଭ୍, ତ ସବୁ କିଛି ଟ୍ୱିଷ୍ଟକୁ ନେଇକି ଗୋଟେ ମୁଭି ହେଇଛି। ଏ ମୁଭିରେ ଏଭ୍ରିଥିଙ୍ଗ ଯାହା ବି ନିଡ୍ କରୁଛ ଆପଣମାନେ, ସବୁ କିଛି ଆବଶ୍ୟକତା ମେଣ୍ଟାଇବ। ଏବଂ ଗୋଟେ ଟିକଟ କାଟିକି 200 ଟଙ୍କାର ଯଦି ଆପଣମାନେ ହଲ୍କୁ ଯାଉଛନ୍ତି, ସେ ଟିକଟର ମୂଲ୍ୟ ନିଶ୍ଚିତ ଫେରାଇଦେବ। ଏବଂ ଅଲିଉଡ ଇଣ୍ଡଷ୍ଟ୍ରି ତାର ବାଲାନ୍ସ ଯେତିକି ମାନେ ଏକ୍ସପେନ୍ସ କରୁଛନ୍ତି, ତାଙ୍କ ବଜେଟ ଅନୁସାରେ ମୁଭି କାଫି ବେହତର କରୁଛନ୍ତି, ମାନେ କାଫି ବଢ଼ିଆ କରୁଛନ୍ତି। ସେଇଟା ବହୁତ ଖୁସି ଲାଗିଲା ମୋତେ। ଏବଂ ଲୋକେସନ ଯଦି କହିବି, ଲୋକେସନ ବହୁତ ମସ୍ତ ଅଛି ଲୋକେସନ। ତ ଏ ଟ୍ରେଲରଟି ସବୁ ପ୍ରକାର ଯଦି ମିଶେଇକି କହିବା ଏବଂ ଯଦି ଅପ୍ ଟୁ 10ରୁ ଯଦି କେତେ ରେଟିଂ ଦେବା କହିବେ, ତ ଅପ୍ ଟୁ 10ରୁ ମୋତେ ପର୍ସନାଲି ନୋ ରେଟିଂ ଦେବି। ତ ଆପଣମାନେ ଯଦି ଟ୍ରେଲର ଦେଖିନାହାନ୍ତି, ଜଲ୍ଦି ଯାଇକି ଆମର ମ୍ୟୁଜିକ୍ ଚ୍ୟାନେଲରେ ଟ୍ରେଲର ଦେଖି ନିଅନ୍ତୁ। ଟ୍ରେଲରଟି କେମିତି ଲାଗିଲା ଆସିକି ତଳେ ନିଶ୍ଚିତ କମେଣ୍ଟ କରିବେ ଏବଂ ଯେଉଁମାନେ ଦେଖିଛନ୍ତି ଟ୍ରେଲର, ତାର ରିଆକ୍ସନ ପ୍ଲିଜ ତଳେ କମେଣ୍ଟ କରିକି ଜଣାଇବେ, କାହିଁକିନା ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ରିଭ୍ୟୁ ଲୋକମାନଙ୍କୁ ବାର୍ତ୍ତା ଦେବ ଏବଂ ଅଲିଉଡ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବାରେ ସାହାଯ୍ୟ କରିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଏ ରିଭ୍ୟୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ସେତିକି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।